ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା NH 53 Nuapani ଗ୍ରାମ ପେଟ୍ରୋଲ ପମ୍ପ ନିକଟରେ ଆଜି ଭୋର ସମୟରେ ଟ୍ରକର ପଛପଟୁ ଧକ୍କା ଦେଲା ଆମ୍ବୁଲାନ୍ସ। ଆମ୍ବୁଲାନ୍ସରେ ଥିବା ରୋଗୀ ସମେତ 4 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତମାନେ ରାଉରକେଲା ଅଞ୍ଚଳରେ ଏବଂ ସମସ୍ତେ ରୋଗୀଙ୍କ ସମ୍ପର୍କୀୟ ହୋଇଥିବା ଜଣାପଡ଼ିଛି। ଆମ୍ବୁଲାନ୍ସଟି ରାଉରକେଲାରୁ ଭୁବନେଶ୍ୱର ରୋଗୀ ନେଇ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ତେବେ NH 53 Nuapani ଗ୍ରାମ ନିକଟରେ ବେଆଇନ ପାର୍କିଂରେ ଠିଆ ହୋଇଥିବା ଏକ ଟ୍ରକର ପଛରେ ଆମ୍ବୁଲାନ୍ସଟି ପିଟି ହୋଇଯାଇଥିଲା। ଦୁର୍ଘଟଣା ଏତେ ଜୋର ଥିଲା ଯେ ଆମ୍ବୁଲାନ୍ସଟି ଚୁରମାର ହୋଇଯାଇଛି। ସ୍ଥାନୀୟ ଲୋକଙ୍କ ସହାୟତାରେ 108 ଆମ୍ବୁଲାନ୍ସ ଯୋଗେ ସମସ୍ତ ଆହତଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ସମସ୍ତ ଆହତଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯିବାର ସୂଚନା ମିଳୁଛି। ଆମ୍ବୁଲାନ୍ସରେ ଡ୍ରାଇଭର ଓ ରୋଗୀ ସମେତ ମୋଟ 6 ଜଣ ଥିଲେ। ସେଥିମଧ୍ୟରୁ 2 ଜଣ ମହିଳା ଥିଲେ। ଗତକାଲି ରାଉରକେଲାର ବେଞ୍ଜାମିନ୍ ଏକ୍କା ନାମକ ଯୁବକ ଗୋଟିଏ ସଡ଼କ ଦୁର୍ଘଟଣାରେ ଆହତ ଥିଲେ। ତାଙ୍କୁ ସର୍ଜରୀ ଚିକିତ୍ସା ପାଇଁ ରାଉରକେଲାରୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିଲା। ତେଣୁ ଏକ ଘରୋଇ ଆମ୍ବୁଲାନ୍ସରେ ତାଙ୍କୁ ରାତି ପ୍ରାୟ 12ଟାରୁ ବାହାରି ଭୁବନେଶ୍ୱର ଆସୁଥିବା ସମୟରେ ଦୁର୍ଘଟଣା ଘଟିଥିଲା। ଖବର ପାଇ ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ତୁମର ଟିକେ ଟ୍ରିଟମେଣ୍ଟ ହେଇଯାଅ, ତୁମର ଔଷଧ ଫୌଷଧ ଲଗାଅ। କଣ ମାଉସୀ? ହଁ, ଦରଜ ହଉଥିବ ନିଶ୍ଚିତ, ମାଡ଼ ହେଇଛି, ଆଉ କଷ୍ଟ ହବନି।
ସ୍ୱତନ୍ତ୍ର ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।